ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, ବିଜେଡି ବରଗଛରୁ ଗଛ ତଳୁ ମାଟି ଖସିବା ଆରମ୍ଭ ହେଲାଣି। ଅନ୍ୟପଟେ ରାଜ୍ୟରେ ବିଜେପି ସଭାପତି ମନମୋହନ ସାମଲ ଆରମ୍ଭ କରିସାରିଛନ୍ତି ଅପରେସନ ଲୋଟସ୍। ଆଉ ଯାହାକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ହେବା ମଧ୍ୟ ଆରମ୍ଭ ହେଲାଣି ଯେ ଚର୍ଚ୍ଚା ଭିତରେ ରାଜ୍ୟର ବିଭିନ୍ନ ବ୍ଲକରୁ ବର୍ତ୍ତମାନ ବିଜେପି ସହିତ ବ୍ଲକ ଚେୟାରମ୍ୟାନ ସାମିଲ ହେବା ଆରମ୍ଭ କରିଦେଲେଣି। ପ୍ରସଙ୍ଗ ଏଭଳି ଏକ ପ୍ରସଙ୍ଗ ନେଇ ଆମେ ଆଜି କାହିଁକି ଆସିଛୁ? ରାଜ୍ୟରେ ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ସଭାପତି ରହିଛନ୍ତି। ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ସବୁ ହେଉଥିଲା। ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ଦଳକୁ ବୁଝୁଥିଲେ, ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଦଳକୁ ବୁଝିଲେ, କିନ୍ତୁ ନବୀନ ପଟ୍ଟନାୟକ ସଭାପତି ଭାବରେ ରହି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଆମେ ପ୍ରଥମରୁ କହିବୁ ଯେ ପ୍ରକୃତରେ ବିଜେଡି ଦଳର କୌଣସି ନେତା ଆମର ଏଇ ମାଟି ମଣିଷ ମନର କଥାକୁ କେହି ଦେହକୁ ନେବେନି, ଚର୍ଚ୍ଚା କରିପାରନ୍ତି। ସତ କଥା କହିବୁ, ଯେତେବେଳେ ଗୋଟିଏ ଅନୁଷ୍ଠାନର ସଭାପତି ରହିଥିବା ବ୍ୟକ୍ତି କୌଣସି କାର୍ଯ୍ୟ କରିପାରନ୍ତି ନାହିଁ କିମ୍ବା ବୟସ୍କ ହୋଇଯାଆନ୍ତି, ସେତେବେଳେ ସେଭଳି ସଭାପତିଙ୍କୁ ବଦଳାଇ ଦେବା କଥା। ଏହା ନିହାତି କମରେ ଦଳ, ଯେଉଁ ବିଜେଡି ଦଳ, ଏହା କରିନାହିଁ। କାହିଁକିନା ଆମେ ଅନୁଭବ କରୁଛୁ, ବିଗତ କିଛି ବର୍ଷ ହେଲାଣି ନବୀନ ବାବୁ ସଭାପତି ଭାବରେ ରହିଛନ୍ତି, ଏବେ ମଧ୍ୟ ବିରୋଧୀ ଦଳର ନେତା ମଧ୍ୟ ରହିଛନ୍ତି, ଦଳର ସଭାପତି ରହିଛନ୍ତି। କିନ୍ତୁ ସିଏ ଯେଉଁ ପ୍ରକାର ଢଙ୍ଗରେ ଭିଜୁଆଲ ଆପଣମାନେ ଦେଖୁଥିବେ, ଯେଉଁ ପ୍ରକାର ଢଙ୍ଗରେ ସେ ଚାଲି ପାରୁନାହାନ୍ତି, ତାଙ୍କୁ ଜୋର ଜବରଦସ୍ତ ଅଣାଯାଉଛି, ଧରିକି ଅଣାଯାଉଛି। ଆଉ ନବୀନ ନିବାସରେ ବ୍ୟାକଫୁଟରେ ରହି ଭିକେ ପାଣ୍ଡିଆନ ତାଙ୍କୁ ଚଲାଉଛନ୍ତି। ଇଏ ଆମେ କହୁନୁ, ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଉଛି, ବିରୋଧୀ ଦଳମାନେ, ବିଜେପି ଦଳ ମଧ୍ୟ ଅଭିଯୋଗ କରୁଛି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଗତ ସରକାର ଥିଲା ବିଜେଡିର, ସେତେବେଳେ ଭିକେ ପାଣ୍ଡିଆନ ଯେଉଁପରି ଢଙ୍ଗରେ ରାଜନୀତି କରିବାକୁ ଆସିଗଲେ, ରାଜନୀତିରେ ମିଶିଲେ, ବିଜେଡି ଦଳ ସାମିଲ ହେଲେ, ଦଳ ଯେଉଁ ପ୍ରକାର ହାରିଲା ତାକୁ ନେଇକି ଅନେକ ନେତା ମଧ୍ୟ ଟାହି ଟାପରା କଲେ, ମୁହଁ ଖୋଲିଲେ। ଦଳ ଆଙ୍କରି ଯୋଗୁଁ ଭାଙ୍ଗିଗଲା, ଦଳ ସରକାରକୁ ଆସିପାରିଲା ନାହିଁ, ସମସ୍ତେ ଜାଣିଲେ। କିନ୍ତୁ ତା ସତ୍ତ୍ୱେ ଭିକେ ପାଣ୍ଡିଆନ ନବୀନ ନିବାସରେ ବ୍ୟାକଫୁଟରେ ରହି ସମସ୍ତ ପ୍ରକାର ଏବେ ବି କାର୍ଯ୍ୟକ୍ରମ କରୁଥିବାର ଯାହା ବିରୋଧୀ ଦଳ ଅଭିଯୋଗ ହେଉଛି। ଆହୁରି ଅନେକ କଥା ହେଲା ଯେ ତାଙ୍କ ସହଧର୍ମିଣୀ ସୁଜାତା କାର୍ତ୍ତିକେୟନ, ସେ ମଧ୍ୟ ଚାକିରି ଛାଡ଼ିଲେ, ସିଏ ମଧ୍ୟ ନବୀନ ବାବୁଙ୍କ ସହିତ ରହିଛନ୍ତି, ନବୀନ ନିବାସରେ କୁଆଡ଼େ ରହୁଥିବାର ଆଲୋଚନା ହେଉଛି, ଶୁଣାଯାଉଛି। ତେଣୁ ସିଏ ରାଜନୀତିକୁ ଆସିବା ପାଇଁ ମଧ୍ୟ ତତ୍ପର ହୋଇ ଉଠିଲେଣି। ଦଳ କୁଆଡ଼େ ତାଙ୍କୁ ଉପସଭାପତି କରିବ, ବଡ଼ ବଡ଼ ନେତାମାନେ କେହି ମୁହଁ ଖୋଲୁନାହାନ୍ତି। ଏଭଳି ଅବସ୍ଥାରେ ବିଜେଡିର ଦୁଇ ଜଣ ସାଂସଦ ବିଜେପି କି ଚାଲିଗଲେଣି। ଆଉ ଜଣେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସିଏ ମଧ୍ୟ ଉପସଭାପତି ପଦରୁ ଇସ୍ତଫା ଦେଇସାରିଲେଣି ଏବଂ କହିସାରିଲେଣି, ଯଦି ଦଳ ସସ୍ପେଣ୍ଡ କରିବ ତାହେଲେ କିଛି ଅସୁବିଧା ନାହିଁ, ଆହୁରି ଭଲ, ସିଧାସଳଖ କହିସାରିଲେଣି। ଏସବୁ ପ୍ରସଙ୍ଗ ଯଦି ଉଠୁଛି, ତାହେଲେ ବିଜେଡି ଦଳରେ ଯୋଉ ସବୁ ବରିଷ୍ଠ ନେତୃତ୍ୱ ମାନେ ନେତା ନେବା ରହୁଛନ୍ତି, 51 52 ଜଣ ଯୋଉ ବିଧାୟକ ରହିଛନ୍ତି, 52 ଜଣ, ଜଣେ ଚାରିଜଣ, 51 କି 50 ବିଧାୟକ ରହିଛନ୍ତି, ସେମାନେ ଦଳର ମୁଖିଆକୁ ବଦଳି କରୁନାହାନ୍ତି କାହିଁକି, ବଦଳାଉନାହାନ୍ତି କାହିଁକି? ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ନିରାଟ ସତ କଥା, ଅନୁଷ୍ଠାନର ସଭାପତି ଯେତେବେଳେ ବୟସ୍କ ହୋଇଯାଆନ୍ତି, କାମ କରିପାରନ୍ତି ନାହିଁ, ସେତେବେଳେ ସେ ଅନୁଷ୍ଠାନ ସଭାପତିଙ୍କୁ ଉପଦେଷ୍ଟା ଭାବେ ରଖିଦିଆଯାଏ ଆଉ ତାଙ୍କୁ ବଦଳାଇ ଦିଆଯାଏ, ତା ଜାଗାରେ ଅନ୍ୟମାନେ ସଭାପତି ହୁଅନ୍ତି। ଇଏ ହେଉଛି ପ୍ରାସଙ୍ଗିକ କଥା। ତେଣୁ ସେଭଳି କ୍ଷେତ୍ରରେ ନବୀନ ବାବୁଙ୍କୁ ଯଦି ଦଳର ଉପଦେଷ୍ଟା ଭାବେ କରି ରଖିଦିଅନ୍ତେ, ଅନ୍ୟମାନେ କି ସଭାପତି ହୁଅନ୍ତେ, ତାହେଲେ ଦଳ ଆଗକୁ ବଢିପାରନ୍ତା। ଦଳ ଯାହା ଜଣାପଡୁଛି ଆଉ ଆଗକୁ ବଢିପାରିବ ନାହିଁ। ଦଳରେ ସମସ୍ୟା ଉପୁଜିଲାଣି। ବିଜେପି ଅପରେସନ ଲୋଟସ୍ କରିସାରିଲାଣି। ବିଜେଡି ଦଳର ପ୍ରତ୍ୟେକ ଦିନ କିଛି ନା କିଛି କର୍ମୀ, ନେତା, ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ନେବାକୁ ଆରମ୍ଭ କରିଦେଲାଣି। ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରାୟ ବହୁତ ଯାହା ଜଣାପଡୁଛି, ବିଜେଡିର ଖାଳି ପୁରା ଖାଲି ହେଇଯାଇଥିବ। ଆଉ ବିଜେଡି ଦଳ ସହିତ କେହି ନଥିବେ। ଯୋଉମାନେ ଆସିବେ ସବୁ ନୂଆ ନେତୃତ୍ୱ ଦେବେ, ନୂଆ ଟିକେଟ ନେଇକି ନିର୍ବାଚନ ଲଢିବେ। ଆଉ ବିଜେପି ଦଳ ନିହାତି କମରେ ନିହାତି ନିଶ୍ଚିତ ଭାବରେ ସଂଗଠିତ ହେଉଛି ବିଜେପି ଦଳ। ତେଣୁ ବିରୋଧୀ ଦଳର ନେତୃତ୍ୱ ଭାବରେ ଯୋଉ ନବୀନ ବାବୁ ରହିଛନ୍ତି, ଦଳର ସଭାପତି ଭାବରେ ତାଙ୍କୁ ବଦଳା ଯାଉନାହିଁ କାହିଁକି? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ତରଫରୁ ଆମେ ପ୍ରଶ୍ନ କରୁଛୁ। ଆକୁ ରାଜନୈତିକ କରୁଥିବା ବିଜେଡି ଦଳ ନେତୃତ୍ୱକୁ ଖରାପ ଲାଗିଥାଇପାରେ, କାହାକୁ ଭଲ ଲାଗିଥାଇପାରେ। ତେଣୁ ବେଳ ଥାଉ ଥାଉ ଆପଣ ଯେଉଁମାନେ ନେତା ହେଇଛନ୍ତି, ଏମଏଲଏ ହେଇଛନ୍ତି ବିଜେଡିରୁ, ଆପଣମାନେ ଆକୁ ବିଚାର କରନ୍ତୁ। ନବୀନ ବାବୁ ଆପଣଙ୍କର ନେତୃତ୍ୱ ନେଇଛନ୍ତି, ନେତୃତ୍ୱ ନେଉଛନ୍ତି, କିନ୍ତୁ ଦଳ ବର୍ତ୍ତମାନ ଗ୍ରାସ ରୁଟ୍ରେ ଯେଉଁ କର୍ମୀମାନେ ଅଛନ୍ତି, ଦୀର୍ଘ ବର୍ଷ ହେଲାଣି ଆପଣଙ୍କ ସହିତ ଥିଲେ ବିଜେଡି ଦଳରେ, ସେମାନେ ଏବେ କାହିଁକି ଚାଲି ଯାଉଛନ୍ତି ବିଜେପିକୁ? ସମୟ ଆସିଛି ୟାକୁ ବୁଝିବା ପାଇଁ। ବିଜେଡି ଦଳର ନେତାମାନେ, ନେତୃତ୍ୱମାନେ ବୁଝନ୍ତୁ କାହିଁକି ଚାଲି ଯାଉଛନ୍ତି। ପ୍ରକୃତରେ ଯେତେବେଳେ ନେତା କାହାରି ହୋଇପାରୁନାହାନ୍ତି, କର୍ମୀ ବି କାହାର ହେବେ କାହିଁକି? କର୍ମୀ କାହିଁକି ଅନ୍ୟ ଦଳକୁ ନ ଯିବେ? ଇଏ ବି ଗୋଟେ ବଡ଼ ପ୍ରସଙ୍ଗ। ଯେତେବେଳେ କର୍ମୀ ସୁବିଧା ପାଉନାହାନ୍ତି, ଯୋଉ ନେତୃତ୍ୱ ଠାରୁ ସୁବିଧା ପାଉଥିଲେ, ବିଜେଡି ନେତାଙ୍କ ଠାରୁ ସରକାର ନାହିଁ, ସେମାନେ କାହିଁକି ଆପଣଙ୍କ ସାଙ୍ଗରେ ରହିବେ? ସିଏ ନିହାତି ଭାବରେ ବିଜେପିକି ଯାଇପାରିବେ ଏବଂ ବିଜେପି କି ଚାଲିଗଲେଣି। ତେଣୁ ଏଭଳି ସ୍ତରରେ ଆମେ ଅନୁମାନ କରୁଛୁ, ଦେବାଶିଷ ସାମନ୍ତରାୟ ଯାହା କଥା କହିଛନ୍ତି, ଆପଣମାନେ ସଂଗଠିତ ହୁଅନ୍ତୁ। ଯଦି ଆପଣମାନେ ସଂଗଠିତ ନ ହେବେ, ଦଳର ନେତୃତ୍ୱ ପରିବର୍ତ୍ତନ ହେଇପାରିବ ନାହିଁ। ଏଠି ତ ଆପଣମାନଙ୍କ ସହିତ ବଡ଼ ବଡ଼ ନେତା ସବୁ ରହିଛନ୍ତି। ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠ ଆଠ ଥର ବିଧାୟକ, ମନ୍ତ୍ରୀ ହେଇଛନ୍ତି। ପାଖ ପଡ଼ୋଶୀ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଆଠଗଡ଼ ଉପଖଣ୍ଡର ଦେବୀ ପ୍ରସାଦ ମିଶ୍ର, ସେ ଦଳର ଉପସଭାପତି ଅଛନ୍ତି, ସିଏ ମଧ୍ୟ ଅନେକ ଥର ମନ୍ତ୍ରୀ ହେଇଛନ୍ତି। ଏ ଦୁଇ ଜଣ ଟାଣୁଆ ନେତା ଥାଉ ଥାଉ ଆପଣ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ଗୋଟେ ନେତୃତ୍ୱ ଦଉନାହାନ୍ତି ଏକାଠି ହେଇକି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନେତୃତ୍ୱ ନେଇପାରିବେ, ଅର୍ଥର ଅଭାବ ନାହିଁ। ଦେବୀ ପ୍ରସାଦ ମିଶ୍ର ମଧ୍ୟ ନେତୃତ୍ୱ ନେଇପାରିବେ, ଅର୍ଥର ଅଭାବ ନାହିଁ। ଆଠଗଡ଼ ଉପଖଣ୍ଡବାସୀ ମଧ୍ୟ ଚାହୁଁଛନ୍ତି, ଯେତେବେଳେ କୋଷ୍ଟାଲ ବେଲ୍ଟରୁ ଯଦି କୌଣସି ରାଜନୈତିକ ଲୋକ ରାଜନୀତିକୁ ଦଳର ଦାୟିତ୍ୱ ନ ନିଅନ୍ତି, ସେତେବେଳେ ଆମେ ଦେଖିଛୁ ଦଳର ସଂଗଠନ ଭୁଷୁଡ଼ି ଯାଏ, ଦଳ ଦୁର୍ବଳ ହୁଏ। ତେଣୁ ଏଇ ଦୁଇ ଜଣ ତ ହେଉଛନ୍ତି କଟକ ଜିଲ୍ଲାର। ତେଣୁ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ନେତୃତ୍ୱ ଦେଲେ ଆମେ ଅନୁମାନ କରୁଛୁ ବିଜେଡି ଦଳ ସଂଗଠିତ ହୋଇପାରିବ। ତାହା ନହେଲେ ଯୋଉ ବିଜେଡିର ଯୋଉ ବରଗଛ ରହିଛି, ଏ ବରଗଛର ତଳୁ ମାଟି ଖସିବା ଆରମ୍ଭ ହେଲାଣି। ପଞ୍ଚାୟତ ନିର୍ବାଚନ ହେବ ବୋଲି, 2027 ମସିହାରେ ହେବ ବୋଲି ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିସାରିଲେଣି। ତା ପୂର୍ବରୁ ଅପରେସନ ଲୋଟସ୍ ଆରମ୍ଭ କରିସାରିଲେଣି। ଯଦି ଏବେଠାରୁ ବିଜେଡି ଦଳ ସଂଗଠିତ ନ ହେବ, ନେତୃତ୍ୱ ପରିବର୍ତ୍ତନ ନ କରେ, ତାହେଲେ ଦଳ ଭାଙ୍ଗିବା ସାରା ଆପଣମାନଙ୍କ ସାଙ୍ଗରେ ଆଉ ପୁରୁଣା କର୍ମୀ କେହି ନଥିବେ। ନୂଆ କର୍ମୀକି ନେଇ ଆପଣ ପଞ୍ଚାୟତ ନିର୍ବାଚନ ଲଢ଼ିବେ। ସେତେବେଳେ ଦଳ ଜିତିବ କି ହାରିବ ତାହା ତ ମଧ୍ୟ ସନ୍ଦେହ କରିବେ। ତେଣୁ ବେଳ ଥାଉ ଥାଉ ଆପଣ ବନ୍ଧ ବାନ୍ଧିବା ଆରମ୍ଭ କରିଦିଅନ୍ତୁ, ବିଜେଡି ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି। ତା ନହେଲେ ଆପଣ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ସଂଗଠିତ ହୋଇପାରିବେ ନାହିଁ। ଆଉ ବିଜେପି ନିଶ୍ଚିତ ଭାବରେ ସଂଗଠିତ ହେଉଛି, ଆଗାମୀ ଦିନରେ ହବ। ଦଳ ପଞ୍ଚାୟତ ନିର୍ବାଚନରେ ରାଜ୍ୟକୁ ଦଖଲ କରିବ। ତାପରେ ଆସିବ ଏନ୍ଏସି ବା ମ୍ୟୁନିସିପାଲିଟି ଇଲେକ୍ସନ, ସେଥିରେ ମଧ୍ୟ ସେ ଦଳ ହାସଲ କରିବ ପଞ୍ଚାୟତ ନିର୍ବାଚନ ପରେ ମ୍ୟୁନିସିପାଲିଟିକୁ ଏନ୍ଏସି। ତେଣୁ ଏବେଠାରୁ ଆପଣ ବିଜେଡି ଦଳର ଯେଉଁ ନେତୃତ୍ୱ ନେଉଛନ୍ତି, ଆକୁ ଟିକେ ବିଚାର କରନ୍ତୁ। ଆମେ ଆଜି ମାଟି ମଣିଷ ମନର କଥାରେ ଏଇ ପ୍ରସଙ୍ଗକୁ ଯେହେତୁ ଆମେ ବିଭିନ୍ନ ଟପିକ ନେଇକି ଆସୁଛୁ, ଆମେ ଦେଖିଲୁ ରାଜ୍ୟର ରାଜନୀତି କୋଉ ଆଡ଼କୁ ଯାଉଛି, ତେଣୁ ସେଥିପାଇଁ ମନର କଥା ଟିକେ କହିଦେଉଛୁ। ଆକୁ ବିଜେଡି ଦଳର ନେତାମାନେ, ନେତୃତ୍ୱମାନେ ୟାକୁ ଦେହକୁ ନେବେ ନାହିଁ। ତେଣୁ ଆପଣ ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।